ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଲା ଆମ ଓଡ଼ିଆମାନଙ୍କର ନୂତନ ବର୍ଷ ବା ପଣା ସଂକ୍ରାନ୍ତି, ବହୁତ ବଡ଼ ଦିନଟିଏ। ଆଜିଠୁ ବୈଶାଖ ମାସର ଆରମ୍ଭ ହୋଇଥାଏ ଆଉ ଖରାର ତେଜ ବହୁତ ବଢ଼ିଯାଇଥାଏ। ଭଗବାନ ବି ଆମ ସମସ୍ତଙ୍କର ଭଲ ଚିନ୍ତା କରି ଏହି ପର୍ବର ନାଁ ପଣା ସଂକ୍ରାନ୍ତି ରଖିଛନ୍ତି। ଆଉ ଏଇ ପଣା ସଂକ୍ରାନ୍ତିରେ ସବୁ ଓଡ଼ିଆମାନଙ୍କ ଘରେ, ସବୁ ଓଡ଼ିଆମାନେ ଘରେ ଘରେ ବେଲପଣା ବନେଇଥାନ୍ତି। ଆଉ ବେଲପଣା ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଆଉ ବେଲର ବହୁତ ଔଷଧୀୟ ଗୁଣ ବି ବହୁତ ଅଛି। ବେଲପଣା ପେଟକୁ ଥଣ୍ଡା ରଖିଥାଏ। ଏଇ ଟାଣ ଖରା ଦିନରେ ବେଲପଣା ସବୁଠୁ ଭଲ ପଣାଟିଏ। ଆଉ ମାର୍କେଟରୁ ମିଳୁଥିବା କେମିକାଲ ଥଣ୍ଡା ନ ପିଇ ଆପଣମାନେ ପଣା ସଂକ୍ରାନ୍ତିରେ କାହିଁକି, ଅନ୍ୟ କେଉଁ ଦିନରେ ବି ପଣା ଏମିତି ବେଲପଣା କରି ପିଅନ୍ତୁ ଆଉ ପେଟକୁ ଥଣ୍ଡା ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମମ୍ସ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଜି ବନେଇବି ବେଲ ପଣା। ଆଉ ଆଶା କରୁଛି ଭିଡ଼ିଓଟିକୁ ଫଲୋ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ବାସ୍ ଗୋଟେ ସେକେଣ୍ଡ ବି ଲାଗିବନି ସବସ୍କ୍ରାଇବ୍ କରିବା ପାଇଁ। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଚାଲନ୍ତୁ, ପ୍ରଥମେ ଏଠି ମୁଁ ଏଇଠି ପୂଜା କରିନେଉଛି। ଆଜି ଯେହେତୁ ଆମର ପଣା ସଂକ୍ରାନ୍ତି, ସେଥିପାଇଁ ମୁଁ ଏଠି ଟିକେ ପୂଜା କରିନେଉଛି। ପ୍ରଥମେ ମୁଁ ଏଠି ଗୋଟେ କଳସ ବସେଇ ନେଉଛି। ଏଠି ଟିକେ ଆମ୍ବ ପତ୍ର, ଏଠି ଆମର କଦଳୀ ପତ୍ର, ଏଠି ତ ବହୁତ ଖୋଜିଲା ପରେ ବି ମିଳିଲାନି, ଏଠି ମିଳିଲାନି। ଆଉ ଯେହେତୁ କଦଳୀ ପତ୍ର ମିଳିଲା ନାହିଁ, ମୁଁ ସେଥିପାଇଁ ଏଠି ତଳେ ଗୋଟେ ଆମ୍ବ ପତ୍ର ଟିକେ ଦେଇଦେଇଛି। ଦେଇକି ଅଳ୍ପ ଟିକେ ଧାନ ଦେଇଦେଇଛି। ଦେଇକି ତାପରେ ଆମର ଟିକେ କଳସ ବସେଇ ନେଲି। ଆଉ ଏଠି ଟିକେ ଦୁବ ଦେଇଦେଲି। ତାପରେ ଆମ୍ବ ପତ୍ର ଦେଇଦେଲି। ଦେଇକି ଏଠି ଫୁଲ, ଆମର ଫୁଲ ଦେଇଦେଇକି ଏଠି ଟିକେ ଆମର କଳସ ବସେଇ ନେଲି। କାହିଁକିନା କଳସ ହେଲା ଆମର ଗଣେଶ ଭଗବାନ, ସେଥିପାଇଁ ଆମର ଆଗରେ କଳସ, ଯେକୌଣସି ଗୋଟେ ଶୁଭ କାମ କଲେ ଆମର କଳସଟି ପ୍ରଥମେ ବସିଥାଏ। ସେଥିପାଇଁ ମୁଁ ଏଠି ପ୍ରଥମେ କଳସଟି ବସେଇ ନେଲି। ଆଉ ଯାହା ଯେମିତି ମୋତେ ଯେମିତି ଆସିଲା, ମୁଁ ସେମିତି ଟିକେ ପୂଜା କରିନେଇଛି, ମାନେ କଳସଟି ବସେଇ ନେଇଛି। ଏଇଠି ଦେଖନ୍ତୁ, ମୁଁ ଏଠି କଳସଟି ଆମର ବସେଇ ନେଲି। ତାପରେ ମୁଁ ଏଠି କଳସରେ ଟିକେ ସିନ୍ଦୁର ଲଗେଇଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ପୂଜା କରିଦେଉଛି। ତାପରେ ମୁଁ ଏଠି ଦୀପ ଲଗେଇ ଦେଉଛି। ଦୀପକୁ ଲଗେଇଦେଲି। ତାପରେ ଟିକେ ଆମର ଜଗନ୍ନାଥ ଠାକୁରଙ୍କୁ ଏଠି ଟିକେ ପୂଜା କରିନେଉଛି। ତାଙ୍କୁ ଟିକେ ଚନ୍ଦନ ଲଗେଇଦେଲି। ଲଗେଇଦେଇକି ଟିକେ ତାଙ୍କୁ ତୁଳସୀ ଦେଇଦେଲି। ଦେଇକି ଟିକେ ଏଠି ଆମର ଫୁଲ ଆଉ ତୁଳସୀ ଦେଇକି ତାଙ୍କୁ ଏଠି ଟିକେ ପୂଜା କରିନେଲି। ଏଠି ଦେଖନ୍ତୁ, ଏଠି ପୂଜା କରିନେଲି ଆମର ଜଗନ୍ନାଥ ଠାକୁରଙ୍କୁ। ଦେଖନ୍ତୁ, ଏଠି ଆମର ପୂଜା ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଠି ଦେଖନ୍ତୁ, ବେଲ ପଣା ବନେଇବା ପାଇଁ ମୁଁ ସବୁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଏଠି କଦଳୀ ନେଇଛି। କଦଳୀ ଏଠି ଛୋଟ ଛୋଟ କଦଳୀକୁ କାଟି ନେଇଛି ଏମିତି। ତାପରେ ଡ୍ରାଏ ଫ୍ରୁଟ୍ସ, ଫ୍ରୁଟ୍ସ, କ୍ଷୀର ଏସବୁ ନେଇଛି। ଆଉ ଏଠି ନେଇଛି କାଜୁ, ବାଦାମ ଆଉ ଆମର କ୍ଷୀର ଏଠି ନେଇଛି 1 ଲିଟର କ୍ଷୀରକୁ ଏଠି ମୁଁ ନେଇଛି। ଆଉ ଏଠି ନେଇଛି ଆମର କାଜୁ, ନଡ଼ିଆକୁ କୋରି ନେଇଛି। 1 ଲିଟର କ୍ଷୀରରେ ମୁଁ ଏଠି ଛେନା ଘରେ ଏଠି ବନେଇ ନେଇଛି। ସେ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇ ପାରିଲିନି ଛେନା ବନେଇଲା ବେଳେ। ତାପରେ ମୁଁ ଏଠି ନେଇଛି ଅଳ୍ପ କିଛି ଗୁଡ଼, ଆଉ ଏଠି କିଛି ମହୁ, କିଛି କଟା ଆମ୍ବ, କଞ୍ଚା ଆମ୍ବକୁ କାଟିକି ନେଇଛି, କିଛି ଗୁଜୁରାତିକୁ ଏଠି ଗୁଣ୍ଡ କରି ନେଇଛି, 6-7ଟି ଏମିତି ଆମର ଚେରିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଡାଳିମ୍ବକୁ ଛଡ଼େଇ ନେଇଛି, ବେଲକୁ ଏଠି କାଢ଼ି ନେଇଛି, ଆଉ ଏଠି ଗୋଟେ ସେଉକୁ ଏଠି ଛୋଟ ଛୋଟ କରି କାଟି ନେଇଛି। ଏଠି ସବୁ ଏମିତି ଡ୍ରାଏ ଫ୍ରୁଟ୍ସ, ଫ୍ରୁଟ୍ସ ଆଉ ସବୁ ଏମିତି ମସଲା ଏମିତି ସବୁ ନେଇଛି। ଆମର ଗୁଜୁରାତି ଗୁଣ୍ଡ ଆଉ ଆମର ଏଠି ନେଇଛି ଗୋଲମରିଚ ଗୁଣ୍ଡ କିଛି ଅଳ୍ପ କିଛି ନେଇଛି। ମୁଁ ଆଜି ବେଲପଣା ଗୋଟେ ମାଟି ହାଣ୍ଡିରେ ବନେଇବି, ସେଥିପାଇଁ ଗୋଟେ ଛୋଟ ମାଟି ହାଣ୍ଡିଟିଏ ନେଇଛି। ଆଉ ମାଟି ହାଣ୍ଡି ନେଇକି ସେଥିରେ ପ୍ରଥମେ କ୍ଷୀର ଦେଇଛି। ମୁଁ ବିଲକୁଲ ଆଜି ପାଣି ବି ଦେବିନି, ଆଉ ଖାଲି କ୍ଷୀରରେ ମୁଁ ବନେଇବି। ଏଠି କ୍ଷୀର ଦେଇଦେଇଛି। ତାପରେ ଏଠି ଦେଇଦେଇଛି ଆମର କଟା ଖଜିର, ତାକୁ ଦେଇଦେଇଛି। ତାପରେ ବାଦାମ ଦେଇଦେଇଛି।
ତାପରେ ଏଠି ଆମର ଯେଉଁ ଛତୁଆ ମୁଁ ଘରେ ବନେଇଥିଲି, ଏଇ ଛତୁଆଟି, ତାକୁ ସେ ଛତୁଆ ଦେଇଦେଲି। ତାପରେ କିଛି କଟା ସେଉ ଦେଇଦେଲି। ତାପରେ କିଛି କଟା ଆମ୍ବ ଦେଇଦେଲି। ତାପରେ କିଛି କାଜୁ ଦେଇଦେଲି। ତାପରେ ମୁଁ ଏଠି ନଡ଼ିଆ ଦେଇଦେଇଛି, କୋରା ନଡ଼ିଆ ଏଠି ଦେଇଦେଇଛି। ତାପରେ ଏଠି ଗୁଡ଼ ଦେଇଦେଇଛି। ମୁଁ ଏଠି ଚିନି ନେଇନି, ଗୁଡ଼ ନେଇଛି। ଗୁଡ଼ ଦେହ ପାଇଁ ଭଲ। ଆଉ ତାପରେ ଏଠି ଛେନା ଦେଇଦେଇଛି। ତାପରେ ଏଠି ଆମର ଅଙ୍ଗୁର, କିଛି କଟା ଅଙ୍ଗୁର ଦେଇଦେଇଛି। ତାପରେ ଡାଳିମ୍ବ ଦେଇଦେଇଛି। ଏଠି ଗୁଡ଼, ଆପଣମାନେ ଚିନି ନେଇପାରିବେ, ମୁଁ ଏଠି ଗୁଡ଼ ନେଇଛି। ଆଉ ତାପରେ ଏଠି କଟା କଦଳୀକୁ ଏଠି ଦେଇଦେଇଛି। ତାପରେ ଏଠି ଆମର ଯେଉଁ ବେଲ ଆମର ତାକୁ ଏଠି କାଢ଼ିକି ରଖିଥିଲି, ତାକୁ ଦେଇଦେଇଛି। ଏଠି ଦେଖନ୍ତୁ। ତାପରେ ଏଠି ଦେଇଦେଲି ମହୁ, ଦେଇଦେଲି 2 ଚାମଚ ପାଖାପାଖି ଏଠି ମହୁ ଦେଇଦେଲି। ତାପରେ ଆଉ ଟିକେ ଟେଷ୍ଟି ବନିବା ପାଇଁ ଆମର ପଣା, ସେଥିପାଇଁ ମୁଁ ଗୋଟେ ଚାମଚ ଗୁଜୁରାତି ଦେଇଦେଲି, ଗୁଜୁରାତି ଗୁଣ୍ଡ, ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଲି। ଆଉ ଗୋଟେ 2 ଚାମଚ ଏଠି ଆମର ଦେଇଦେଲି ଚେରି ଦେଇଦେଲି, କଟା ଚେରି ଯେଉଁ ରଖିଥିଲି ତାକୁ ଦେଇଦେଲି। ଦେଇକି ତାପରେ ଏଇଠି ଭଲ ଭାବରେ ଟିକେ ମିକ୍ସ କରିନେଇଛି। ଆଉ ମୁଁ ଏଠି ବେଲକୁ ସେମିତି ଦେଇଦେଇଛି, ତାର ଯେଉଁ ମଞ୍ଜି କାଢ଼ି ନେଇକି ଏମିତି ସେମିତି ଦେଇଦେଇଛି। ଆପଣମାନେ ଚାହିଁଲେ ଏଠି ଚକଟିକି ଏମିତି ଦେଇପାରିବେ, ମୁଁ ସେମିତି ସେଇଭଳି ଭାବରେ ଦେଇଦେଇଛି। ଆଉ ଦେଇକି ଏଠି ଭଲ ଭାବରେ ଏଠି ମିକ୍ସ କରିନେଉଛି। ଏଇଠି ମୁଁ ଆଜି ମାଟି ହାଣ୍ଡିରେ ବେଲପଣା ଆମର ବନେଇଛି। ଆଉ ଏଇଠି ଦେଖନ୍ତୁ, ମାଟି ହାଣ୍ଡିରେ ବନେଇଲେ କ'ଣ କି ଆମର ବେଲପଣା ବହୁତ ବଢ଼ିଆ ଥଣ୍ଡା ହୋଇକି ରହିଥାଏ। ଆଉ ଫ୍ରିଜ୍ରେ ବି ନ ରଖିଲେ ବି ଚଳିବ, ଏମିତି ବି ପିଇଲେ ବି ବହୁତ ବଢ଼ିଆ ଥଣ୍ଡା ଲାଗିଥାଏ। ଆଉ ସେଥିପାଇଁ ମୁଁ ଆଜି ମାଟି ହାଣ୍ଡିଟି ନେଇଛି। ଆଉ ତାପରେ ମୁଁ ଏଠି ଯେଉଁ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ସବୁ ନେଇଛି। ଆପଣମାନେ ଚାହିଁଲେ ସବୁକିଛି ଦେଇପାରିବେ, ନହେଲେ କିଛି ବି ଆପଣମାନେ ସ୍କିପ୍ କରିପାରିବେ। ଆପଣମାନଙ୍କୁ ଯେଉଁଟା ପସନ୍ଦ ସ୍କିପ୍ କରିପାରିବେ, ଦେଇପାରିବେ, ଆଉ ଯେଉଁଟା ପସନ୍ଦ ନୁହେଁ ସେଇଟା ସ୍କିପ୍ କରିପାରିବେ। ଆପଣଙ୍କ ପସନ୍ଦରେ ଆପଣମାନେ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏଇଠି ଦେଖନ୍ତୁ, ବେଲପଣାଟି ଆମର ଏଠି ରେଡ଼ି ହେଇଯାଇଛି। କେତେ ସୁନ୍ଦର ୟମି ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ବେଲପଣାରେ ଆଜି ବିଲକୁଲ ବି ପାଣି ୟୁଜ୍ କରିନି, କେବଳ କ୍ଷୀର, ଛେନା, ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସରେ ବନେଇଛି। ଆଉ କେତେ ୟମି, କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ଏଠି ଗଣେଶ ଠାକୁରଙ୍କ ପାଖରେ ଏଠି ଭୋଗ ଲଗେଇଦେଲି। ତାପରେ ଆମର ଜଗନ୍ନାଥଙ୍କ କତିରେ ଏଠି ଭୋଗ ଲଗେଇଦେଲି। ଆପଣମାନେ ଯେକୌଣସି ପୂଜା ପର୍ବରେ, ନହେଲେ ଉପାସ ଦିନରେ, ନହେଲେ ଏଇ ଖରା ଦିନରେ ନିଶ୍ଚୟ ଥରେ ବନାନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମୋତେ ଜଣାଇବେ କେମିତି ଲାଗିଲା। ଆଉ ଆପଣମାନେ ଏଇ ଖରା ଦିନରେ ଥରେ ନିଶ୍ଚୟ ବନାନ୍ତୁ ଆଉ ପୁରା ଫ୍ୟାମିଲି ସହିତ ଏନ୍ଜୟ ନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। Thanks for watching.